ଏହି ହୃଦୟ ବି ନୀରବି ଯାଇଥିଲା ତୁମର ସେ ନୀରବତାକୁ ଦେଖି। କହିବାକୁ ତ ଅନେକ କିଛି ଚାହିଁଥିଲା, ହେଲେ ନିଶ୍ୱାସ ଯାଇଥିଲା ଥମି। ହୃଦୟ ତ କହୁଥିଲା କୋଳେଇ ନେବାକୁ, ହେଲେ ଏ ଦୂରତା ପାଚେରୀ ସାଜିଥିଲା। ମନ ହେଉଥିଲା ଏ ଦୂରତାର ବନ୍ଧ ବାଡ଼ ଭାଙ୍ଗି ଧାଇଁ ଯାଇ ତୁମକୁ ଛାତିରେ ଜାବୁଡ଼ି ଧରିବାକୁ। ଆଖି ମୋ ଭରି ଯାଉଥିଲା ବାର ବାର ତୁମ ଛାତିରେ ଭରି ରହିଥିବା କୋହକୁ ଦେଖି। ତଥାପି ବି ମୁଁ ଚୁପ୍ ରହିଥିଲି ତୁମର ସେ ନୀରବତା ଆଗରେ। ତୁମେ ଜାଣିଥିଲ ତୁମର ସେ ନୀରବତା ମୋତେ ଖଣ୍ଡ ବିଖଣ୍ଡିତ କରିଦେଉଥିଲା, ତଥାପି ତୁମେ ଲୁଚେଇ ଚାଲିଥିଲ ତୁମ ମନର ବେଦନା ସବୁକୁ। ସତରେ ତୁମର ସେ ନୀରବତା ମୋତେ ବହୁତ କଷ୍ଟ ଦେଉଥିଲା ଆଉ ପ୍ରମାଣ କରିଦେଉଥିଲା ମୁଁ ତୁମର କେହି ନୁହଁ ବୋଲି। ସତରେ ମୁଁ ଆଜି ନୀରବି ଯାଇଛି ତୁମ ନୀରବତାକୁ ଦେଖି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭାବେ ଭଲ ଲାଗିଥିବ। ଏହାକୁ ଲେଖିଛନ୍ତି ଶକୁନ୍ତଳା ମ୍ୟାଡ଼ାମ୍। ଯଦି ଆପଣଙ୍କୁ ଆମ ଲେଖାଟି ବା ଏ ଲେଖାଟି ଭଲ ଲାଗିଛି, ତେବେ କଥାସମ୍ପର୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।